ଦେଖନ୍ତୁ ସାର୍, ଆମର ଯୋଉ ଖ୍ରୀଷ୍ଟିଆନ ସମାଜ ଅଛି, କାହାକୁ ନା କେବେ ଧର୍ମାନ୍ତରଣ କରୁଛି ନା କରି ଆସୁଛି। ଆଉ ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ଏଟା ଯୋଉ ଆମେ ଯୋଉ ଶିକ୍ଷା ପାଉଛୁ ବାଇବେଲରୁ ଯେ ତମେ ପରସ୍ପରକୁ ସେବା କର, ଆଉ ସେ ବିଷୟଟା ଆମେ କରୁଛୁ। ଲୋକମାନଙ୍କର ଆଜି ଭିନ୍ନ ଚିନ୍ତାଧାରା ଏନେ ମାନେ ପଇସା ଦେଇକି ଖ୍ରୀଷ୍ଟିଆନ କରୁଛନ୍ତି, ଚାଉଳ ଦେଇକି ଖ୍ରୀଷ୍ଟିଆନ, ଏମିତି କିଛି ନାହିଁ। ଆମେ ଏଠି କାହାକୁ ନେଇକି ଧର୍ମାନ୍ତରଣ କରୁନୁ। କେବଳ ଏଠି ଆସିକି ଜଣେ ଯଦି ଆସିକି ନିଜର ମନ ସ୍ୱଭାବକୁ ପରିବର୍ତ୍ତନ କରୁ।
आज का ये हमारा मुद्दा बहुत दुख की बात है, क्योंकि जो हमारा जब से भारत जो स्वाधीन हुआ, तब से हम लोग खुशी खुशी अभी भी हैं। पर आज क्या है, कुछ दिन हो रहा है, हमारा जो मसीही मंडलियों पर, हमारा मसीही विश्वासी लोगों को, क्रिश्चियन लोगों को क्या किया जा रहा है? ताड़ना किया जा रहा है। चर्च में घुस के मारा जा रहा है, तकलीफ दिया जा रहा है। जबकि हम लोग चर्च में ये लोगों के लिए हम प्रार्थना करते हैं। आज जैसे कि हम अभी हमारा राष्ट्रपति के लिए, प्रधानमंत्री के लिए हम लोग प्रार्थना करते हैं। अगर देखा जाए कि जो शासन है, हम लोग जब प्रार्थना किए तभी आज हमारा प्रधानमंत्री जो नरेंद्र मोदी प्रधानमंत्री हुए हैं, राष्ट्रपति हुए हैं, ये बाइबल में लिखी गई है, ऐसा होता है। पर हम किसी के विरुद्ध में नहीं जाते हैं, ये बात है। पर ये जो हमारा सताव है, इसी के लिए हम लगाए हैं और हम लोग जो मेमोरेंडम दे रहे हैं कलेक्टर के थ्रू से हमारा राष्ट्रपति को कि ये हम किया जाए, जो ताड़ना दिया जा रहा है, तकलीफ दिया जा रहा है, ये सब हमारे लिए बंद किया जाए।
ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତ ବ୍ୟସ୍, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଯେଉଁ ଖ୍ରୀଷ୍ଟିଆନ ରାଲି ଦେଖିଲେ, ଏହି ଖ୍ରୀଷ୍ଟିଆନ ରାଲି ହେଉଛି ସୁନ୍ଦରଗଡ଼ର ଅଟେ। ଯେ ପ୍ରକାରେ ବିଗତ ଦିନ ମୁଁ ଆପଣଙ୍କ ସମ୍ମୁଖରେ ଜଣେଇଥିଲି, ଆମ ଓଡ଼ିଶାରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ନେଇ ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ତରଫରୁ ଖ୍ରୀଷ୍ଟିଆନ ପ୍ରୋଟେଷ୍ଟ କରାଯିବ, ରାଲି କରାଯିବ ବୋଲି ମୁଁ ଆପଣଙ୍କୁ ଜଣେଇଥିଲି। ଆଉ ଏଠାରେ ଆମେମାନେ ଦେଖିବାକୁ ପାଇଲୁ ଯେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଏବଂ ଖ୍ରୀଷ୍ଟିଆନମାନଙ୍କ ପ୍ରତି ହେଉଥିବା ତାଡ଼ନାକୁ ନେଇ ପ୍ରତ୍ୟେକ ଖ୍ରୀଷ୍ଟିଆନ ସପୋର୍ଟରମାନେ, ଖ୍ରୀଷ୍ଟ ବିଶ୍ୱାସୀମାନେ ଆଉ ପ୍ରଭୁଙ୍କର ଲୋକମାନେ ଆବାଜ ଉଠେଇଛନ୍ତି ଆଉ କହିଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ଧର୍ମାନ୍ତରୀକରଣ କରୁନାହାନ୍ତି, ଖ୍ରୀଷ୍ଟିଆନ ମାନେ କେବେ କାହାକୁ ଲାଳସା ଦେଉନାହାନ୍ତି, ବରଂ ସେମାନେ ସ୍ୱ ଇଚ୍ଛାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି ଆଉ ସେମାନେ ଚର୍ଚ୍ଚକୁ ଆସୁଅଛନ୍ତି। କିନ୍ତୁ ଖ୍ରୀଷ୍ଟିଆନମାନଙ୍କ ଉପରେ ବିଭିନ୍ନ ପ୍ରକାର ମିଥ୍ୟା ଆରୋପ ଲଗାଇ ଦିଆଯାଉଅଛି। ଆଉ ଏଠାରେ ଜଣେ ଦିଦି ଜଣକ ବହୁତ ସୁନ୍ଦର ବିଷୟଟି ସେ କହିଅଛନ୍ତି, ଯାହା ଆପଣମାନେ ଭିଡ଼ିଓରେ ଦେଖିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପ୍ରକାରେ ଆମମାନଙ୍କୁ ପରସ୍ପରକୁ ପ୍ରେମ କରିବା ପାଇଁ, ପରସ୍ପରକୁ ସାହାଯ୍ୟ କରିବା ପାଇଁ, ଆପଣା ପଡ଼ୋଶୀକୁ ଆତ୍ମତୁଲ୍ୟ ପ୍ରେମ କର, ଯେଉଁ ଶିକ୍ଷା ପ୍ରଭୁ ଯୀଶୁ ଦେଇଅଛନ୍ତି, ସେଇ ଶିକ୍ଷା ଆମେ ପାଳନ କରୁଅଛୁ। କାରଣ ଆମେ ଜାଣିଅଛୁ, ସେ ଆମମାନଙ୍କୁ ମୁକ୍ତି ଦେବା ପାଇଁ ସେ ନିଜ ଜୀବନକୁ କାଲବରୀ କ୍ରୁଶରେ ଦେଲେ। ଆଉ ତାଙ୍କରି କାଲବରୀ କ୍ରୁଶର ସେହି ବଳିଦାନ ଆମମାନଙ୍କୁ ସ୍ପଷ୍ଟ କରେ ଯେ ସେ ଆମମାନଙ୍କୁ କେତେ ଭଲ ପାଆନ୍ତି ଆଉ ସେ କେତେ ଆମମାନଙ୍କୁ ପ୍ରେମ କରନ୍ତି। ତେଣୁ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ର ଯୀଶୁଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ହଁ ମୋର ପ୍ରିୟମାନେ, ପରମେଶ୍ୱର ଜଗତକୁ, ଅର୍ଥାତ୍ ପ୍ରତ୍ୟେକ ଜଗତର ଲୋକମାନଙ୍କୁ, ବାଇବଲ ପ୍ରତ୍ୟେକ ଜଗତର ଲୋକମାନଙ୍କ ବିଷୟରେ କୁହେ, ନା କି କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ। ଆଉ ଗୋଟେ ବିଷୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନମାନଙ୍କର ପରମେଶ୍ୱର ନୁହନ୍ତି, ସେ ସମସ୍ତଙ୍କର ପରମେଶ୍ୱର ଅଟନ୍ତି। ଆଉ ଏହି ସୁସମାଚାର ଲୋକମାନେ ପ୍ରଚାର କରୁଛନ୍ତି ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଅଛନ୍ତି। କିନ୍ତୁ ଆଜି ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହ ଅନେକ ବିଷୟ ଆମମାନେ ଘଟିବାର ଦେଖୁଅଛୁ। ଏହି ସମସ୍ତ ବିଷୟ ଆମେମାନେ ଖ୍ରୀଷ୍ଟ ବିଶ୍ୱାସୀ ହେବା ସକାଶେ ଆଉ ଖ୍ରୀଷ୍ଟିଆନ ହେବା ସକାଶେ ଆମେମାନେ ଧୈର୍ଯ୍ୟର ସହକାରେ ସେହି ଖ୍ରୀଷ୍ଟ ବିରୋଧୀଙ୍କ ପାଇଁ ପ୍ରାର୍ଥନା କଲୁ, ନା କି ମାଡ଼ ବଦଳରେ ମାଡ଼, ଦଙ୍ଗା ବଦଳରେ ଆମେ ଦଙ୍ଗା କଲୁ। ଏଥିରୁ ସ୍ପଷ୍ଟ ହେଉଛି, ଖ୍ରୀଷ୍ଟିଆନ ମାନେ ଶାନ୍ତିପ୍ରିୟ ସମାଜର ଲୋକମାନେ ଅଟନ୍ତି। ଏହି ସମସ୍ତ ବିଷୟକୁ ନେଇ ସେମାନେ ଶାନ୍ତି ଶୃଙ୍ଖଳା ସହକାରେ ସେମାନେ ପ୍ରୋଟେଷ୍ଟ କରିଅଛନ୍ତି। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହେଁ, ଆଉ ଏହି ପ୍ରୋଟେଷ୍ଟ ଦ୍ୱାରା, ଏହି ରାଲି ଦ୍ୱାରା ଆମ ଭାରତ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଖ୍ରୀଷ୍ଟ ବିଶ୍ୱାସୀ ତଥା ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ ଜ୍ଞାପନ ସମର୍ପଣ କରିଅଛନ୍ତି, ଜ୍ଞାପନ ପ୍ରଦାନ କରିଅଛନ୍ତି ଯେ ଖ୍ରୀଷ୍ଟିଆନମାନଙ୍କ ସହ ବହୁତ ଅତ୍ୟାଚାର ହେଇସାରିଲାଣି। ଆପଣଙ୍କୁ ଯଦି ମୁଁ ଆପଣଙ୍କ ସମ୍ମୁଖରେ ସ୍ମରଣ କରିବି, ମଣିପୁର, ଉତ୍ତରପ୍ରଦେଶ, ଛତିଶଗଡ଼, ଓଡ଼ିଶାରେ ଗୁଡ଼ାଏ ଘଟଣା ଆପଣ ଦେଖିଅଛନ୍ତି, ଯାହା ମୁଁ ଆପଣଙ୍କୁ ପୁନର୍ବାର ରିପିଟ୍ କରିବା ପାଇଁ ଚାହୁଁନାହିଁ, କାରଣ ଆମ ଭାରତ ଦେଶରେ ହେଉଥିବା ପ୍ରତ୍ୟେକ ଖ୍ରୀଷ୍ଟିଆନ ରିଲେଟେଡ୍ ନ୍ୟୁଜ୍ ମୁଁ ଆପଣଙ୍କ ସମ୍ମୁଖକୁ ଆଣୁଅଛି। ଏହି ପ୍ରକାରେ ଆମମାନଙ୍କ ଚ୍ୟାନେଲରେ ଭିଡ଼ିଓ ଦେଖିବା ପାଇଁ ଆମମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।